କୁଆଁରମୁଣ୍ଡା ଠାରେ 12ତମ ଆନ୍ତର୍ଜାତିକ ଯୋଗ ଦିବସ ପାଳିତ। ସୁନ୍ଦରଗଡ଼ ଜିଲ୍ଲାର ଝାଡ଼ଖଣ୍ଡ ସୀମାନ୍ତ ଅଞ୍ଚଳକୁ ଲାଗିଥିବା କୁଆଁରମୁଣ୍ଡା ବ୍ଲକ କ୍ୟାମ୍ପସଠାରେ ଓ କୁଆଁରମୁଣ୍ଡା ଭାଟି ଫିଲ୍ଡଠାରେ ଦୁଇଟି ଜାଗାରେ ଅତି ମହାଆଡ଼ମ୍ବରରେ 12ତମ ଆନ୍ତର୍ଜାତିକ ଯୋଗ ଦିବସ ପାଳିତ ହୋଇଯାଇଛି। ଏହାକୁ କୁଆଁରମୁଣ୍ଡା ବ୍ଲକ ବିଡିଓ ଡକ୍ଟର ଜଗଦୀଶ ଚନ୍ଦ୍ର ମହାନନ୍ଦ ବ୍ଲକଠାରେ ଗୋ ସୁରକ୍ଷା କମିଟି ତରଫରୁ ଶ୍ରୀ ଶିବପ୍ରସାଦ ମହାପାତ୍ର ଓ ଶ୍ରୀ ଗୁରୁଚରଣ ସାହୁଙ୍କ ଦ୍ୱାରା ଭାଟି ପଡ଼ିଆଠାରେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦୁଇ ଜାଗାରେ ଅନୁଷ୍ଠିତ ହୋଇଥିଲା ବେଳେ କୁଆଁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧୀକ୍ଷକ ଡକ୍ଟର ଶ୍ରୀମତ ପଟ୍ଟନାୟକଙ୍କ ସହଯୋଗରେ ଯୋଗ ଶିକ୍ଷକ ସଚିନ ଗୋଏଲ, ଶିବ କୁମ୍ଭାର, ସନ୍ତୋଷ ଠାକୁର ନିୟୋଜିତ କରାଯାଇଥିଲା। ଏଥିରେ କୁଆଁରମୁଣ୍ଡା ଅଞ୍ଚଳର ବହୁ ଛୋଟ ପିଲାଠୁ ଯୁବକ ଯୁବତୀଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ଦୁଇଟି ଯୋଗ ଶିବିରରେ ଯୋଗ ଦେଇଥିଲେ। ଏହି ଯୋଗ ଦିବସରେ ବିଡିଓ ଡକ୍ଟର ମହାନନ୍ଦ ସମସ୍ତ ଜନସାଧାରଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଜଣାଇ କହିଥିଲେ, ଆନ୍ତର୍ଜାତିକ ଯୋଗ ଦିବସର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାନସିକ, ଶାରୀରିକ ଏବଂ ଆଧ୍ୟାତ୍ମିକ ସ୍ୱାସ୍ଥ୍ୟ ମଧ୍ୟରେ ସନ୍ତୁଳନ ରକ୍ଷା କରିବା। ଏଥିସହିତ ନିୟମିତ ଯୋଗ ଅଭ୍ୟାସ ଦ୍ୱାରା ନିରୋଗ ଜୀବନଯାପନ ସମ୍ପର୍କରେ ସଚେତନତା ସୃଷ୍ଟି କରିବା। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀ ଗୁରୁଚରଣ ସାହୁ କହିଥିଲେ କି ସ୍ୱାସ୍ଥ୍ୟ ପାଇଁ ଯୋଗ ଜରୁରୀ, ତେଣୁ ଆମେ ସମସ୍ତେ ଅତି କମ୍ରେ 30ରୁ 45 ମିନିଟ୍ ଯୋଗ କରିବା ଦରକାର। ଅନ୍ୟ ସମସ୍ତ ଯୋଗଗୁରୁମାନେ ତାଙ୍କ ବକ୍ତବ୍ୟରେ କହିଥିଲେ କି ଯୋଗ ଦ୍ୱାରା ସୁସ୍ଥ, ନିରୋଗ ଏବଂ ଶାନ୍ତିପୂର୍ଣ୍ଣ ଜୀବନଶୈଳୀ ଯାପନ କରିପାରିବେ। ତେଣୁ ସମସ୍ତଙ୍କୁ ଯୋଗ ନିୟମିତ କରିବା ପାଇଁ ଆମେ ଚାହୁଁଛୁ। ଘରେ ହେଉ କିମ୍ବା ପଡ଼ିଆ ହେଉ, ଯେକୌଣସି ଖୋଲା ଜାଗାରେ ଆମେ ସକାଳ ସମୟରେ କିଛି ବ୍ୟାୟାମ ସହିତ ଯୋଗ ଓ ପ୍ରାଣାୟାମ କରିବା ଦରକାର ବୋଲି ଯୋଗଗୁରୁ ସଚିନ ଗୋଏଲ ମତବ୍ୟକ୍ତ କରିଥିଲେ। ଯଦି ଆମେ ଆଜି ଯୋଗ ନିୟମିତ କରିବା, ତେବେ ଏହି ଯୋଗ ପ୍ରାଚୀନ ପରମ୍ପରାକୁ ବିଶ୍ୱର ପ୍ରତ୍ୟେକ କୋଣରେ ପହଞ୍ଚାଇ ପାରିବ ବୋଲି ଯୋଗଗୁରୁ ଶିବ କୁମ୍ଭାର କହିଥିଲେ। ଯୋଗଗୁରୁ ସନ୍ତୋଷ ଠାକୁର କହିଲେ, ନିୟମିତ ଯୋଗ ଅଭ୍ୟାସ ଦ୍ୱାରା ଶରୀରରେ ରୋଗମୁକ୍ତ ସହିତ ମାନସିକ ଚାପରୁ ମୁକ୍ତି ପାଇପାରିବା। ଯୋଗକୁ ଗୋଟିଏ ଦିନର କାର୍ଯ୍ୟକ୍ରମ ନ ରଖି ଏହାକୁ ନୀତିଦିନ ଜୀବନଶୈଳୀରେ ସାମିଲ କରିବା। ସମଗ୍ର ମାନବ ସମାଜର କଲ୍ୟାଣ ଓ ଶାନ୍ତି ପାଇଁ ଯୋଗକୁ ଏକ ମାଧ୍ୟମ ଭାବେ ବ୍ୟବହାର କରିବା। ଆଜି ବିଭିନ୍ନ ପ୍ରକାରର ଯୋଗ ସହିତ ପ୍ରାଣାୟାମ ଯୋଗଗୁରୁମାନେ ନିଜେ କରି ଦେଖାଇଥିଲେ ଓ ତତ୍ସଙ୍ଗେ ସମସ୍ତ ଉପସ୍ଥିତ ଥିବା ଜନସାଧାରଣ ମଧ୍ୟ ଯୋଗ କରିଥିଲେ। ଆଜିର ଏହି 12ତମ ଆନ୍ତର୍ଜାତିକ ଯୋଗ ଦିବସରେ ବ୍ଲକର ଶ୍ରବଣ ସାହୁ, ଭରତ ସାହୁ, ବବଲୁ ନାୟକ, ଚୈତନ୍ୟ ହେମ୍ବ୍ରମ, ମେଡିକାଲର ଦେବାଶିଷ ସାହୁ, ଯଶବନ୍ତ ସାହୁଙ୍କ ସହ ବହୁ ଆଶା, ଅଙ୍ଗନବାଡ଼ି ଓ ସମାଜସେବୀ ଉପସ୍ଥିତ ଥିଲେ। ଭେଟି ପଡ଼ିଆଠାରେ ଗୋ ସୁରକ୍ଷା କମିଟିର ଗୁରୁଚରଣ ସାହୁ, ଶିବପ୍ରସାଦ ମହାପାତ୍ର, ଲକ୍ଷ୍ମୀଧର ନାୟକ, ବାଲକେଶ୍ୱର ଅଗ୍ରୱାଲ, ସୁରେନ୍ଦ୍ର ସାହୁ, ରାଜୁ ତିୱାରୀ, ଦୀପକ ସାହୁ, ସଞ୍ଜୟ ସାହୁ, ମିଥଲ ପ୍ରସାଦ, ରମେଶ ସେଠୀଙ୍କ ସହିତ ବହୁ ଜନସାଧାରଣ ଯୋଗ ଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।